ମୁଁ ପୁଷ୍ପିତା ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଟ୍ୟୁସନକୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ହରି ବୋଲି ଗୋଟିଏ ଗାଈ ଚରାଳି ଗୋଟିଏ ଛୋଟିଆ ଗାଁରେ ରହୁଥିଲା। ତ ସେ ଅପାଠୁଆ ଥିଲା, ତେଣୁ ତାର ଗାଈମାନଙ୍କୁ ଗଣିବା ପାଇଁ ସେ ପଥର ଗୋଟିର ବ୍ୟବହାର କରୁଥିଲା। କିନ୍ତୁ ସେଇ ପଥର ଗୋଟି ଗୁଡ଼ିକୁ ସବୁଦିନ ଗାଈ ଚରେଇବା ପାଇଁ ବହି ନେଇଯିବା କ'ଣ ସହଜ କଥା? ତେଣୁ ତାକୁ ବହୁତ କଷ୍ଟ ହେଉଥିଲା। ଦିନେ ସେ ଗାଈ ଚରଉ ଚରଉ ଗୋଟିଏ ଗୁରୁକୁଳ ଆଶ୍ରମ ପାଖରେ ପହଞ୍ଚିଲା। ତ ସେଠି ଯାଇ ଦେଖେ ତ ଶିକ୍ଷକ ସମସ୍ତ ପିଲାମାନଙ୍କୁ ସଂଖ୍ୟା ବିଷୟରେ ଶିଖାଉଛନ୍ତି। ତ ସେଠି ସେ ଲୁଚି ରହି ସମସ୍ତ ସଂଖ୍ୟାମାନଙ୍କୁ ଶିଖିଗଲା। ତ ପିଲାମାନେ କହିଲ ଦେଖି, ସେ କେଉଁ ସଂଖ୍ୟାମାନଙ୍କୁ ଶିଖିଲା? ହଁ, ସେ ଗଣନ ସଂଖ୍ୟାମାନଙ୍କୁ ଶିଖିଲା। ତ ପିଲାମାନେ, ସେ ଏବେ ବହୁତ ଖୁସି। ଏବେ ତାକୁ ଗାଈ ଚରେଇବା ପାଇଁ ପ୍ରତିଦିନ ପଥର ଗୋଟି ବହି ନେଇ ଯିବା ପାଇଁ ପଡ଼ିବନି। ତ ଏବେ ସେ ବହୁତ ଖୁସି ହୋଇ ଘରକୁ ଯାଇ ତାର ଗାଈମାନଙ୍କୁ ଗୁହାଳରେ ପୂରି ସେ ସୁଖ ନିଦ୍ରାରେ ଶୋଇଗଲା। ତ ସକାଳୁ ଉଠି ଦେଖେ ତ ଗୁହାଳରେ ଗୋଟିଏ ବୋଲି ଗାଈ ନାହାନ୍ତି। ତା ବାପା ସମସ୍ତ ଗାଈମାନଙ୍କୁ ନେଇ ଚରେଇବା ପାଇଁ ଯାଇଛନ୍ତି। ତ ସେ ଭାବିଲା, ମୁଁ ତ ଗଣିବା 1ରୁ ଆରମ୍ଭ କରିଥିଲି, ତ 1ରୁ କ'ଣ କୌଣସି ଛୋଟିଆ ସଂଖ୍ୟା ଅଛି? ତ ସେ ଏହି ଦ୍ୱନ୍ଦ୍ୱକୁ ନେଇ ଗୁରୁଜୀଙ୍କ ପାଖକୁ ଗଲା। ତ ସେଠି ଯାଇ ଗୁରୁଜୀ ଉତ୍ତରରେ କହିଲେ, ହଁ, 1 ପାଖରୁ ବି ସାନ ସଂଖ୍ୟା ଅଛି। ତ ସେ ସଂଖ୍ୟାଟି ହେଉଛି 0। 0 ହେଉଛି 1 ପାଖରୁ ସାନ ସଂଖ୍ୟା। ଆମେ ଯେକୌଣସି ନଥିବା ଜିନିଷକୁ ଦର୍ଶାଇବା ପାଇଁ 0କୁ ନେଇପାରିବା। ତ ପିଲାମାନେ, ସେ ଏବେ ତାର ଖାଲି ଥିବା ଗୁହାଳକୁ 0 ଦ୍ୱାରା ଦର୍ଶାଇ ପାରିବ। ତ ପିଲାମାନେ କହିଲ ଦେଖି, ହରି ସବୁ କେଉଁ ସଂଖ୍ୟା ଶିଖିଲା? ହରି ଗଣନ ସଂଖ୍ୟା ଓ 0କୁ ଶିଖିଲା। ତ ଏହି ଗଣନ ସଂଖ୍ୟା ଓ 0ର ସମାହାରରେ ଆମର ସାମଗ୍ରିକ ସଂଖ୍ୟା ଆସେ। ତେଣୁ ହରି ସମ୍ପୂର୍ଣ୍ଣ ରୂପରେ ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା ବିଷୟରେ ଜାଣିଲା। ତ ପିଲାମାନେ, ଏହି ଗପରୁ ତୁମେ କ'ଣ ଶିଖିଲ? ଆମେ ଯଦି ଗଣିବା ଶିଖିନଥିବା, ତାହେଲେ ଆମ ଦୈନନ୍ଦିନ ଜୀବନରେ ବହୁତ ଅସୁବିଧାରେ ପଡ଼ିବା। ତେଣୁ ଆମେ ଗଣିବା ଶିଖିବା ଦରକାର। କିନ୍ତୁ ଏହି ଗଣିବା ଶିଖିବା ପାଇଁ ଆମକୁ ପ୍ରଥମେ ସଂଖ୍ୟାମାନଙ୍କୁ ଜାଣିବା ଦରକାର। ତେଣୁ ଆଜିର ବିଷୟର ନାମ ହେଉଛି ପ୍ରଥମ ଅଧ୍ୟାୟ, ସଂଖ୍ୟାମାନଙ୍କୁ ଜାଣିବା। ତ ପିଲାମାନେ, ଏହି ସଂଖ୍ୟାମାନଙ୍କୁ ଜାଣିବା ବିଷୟକୁ ଆସିବା ପୂର୍ବରୁ ପ୍ରଥମେ ଆମେ ପୂର୍ବ ପାଠର ଆଲୋଚନା କରିବା। ତ ପିଲାମାନେ, ତମେ ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ସବୁ ସଂଖ୍ୟାମାନଙ୍କୁ ଜାଣିଛ। କିନ୍ତୁ ସେହି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କ'ଣ ଜାଣିଛ କି? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10 ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ଠିକ୍ ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ଓ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ସେମିତି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏମିତି କାଢ଼ିପାରିବୁ। ତ ପିଲାମାନେ, ତମକୁ ଯଦି କେହି ପଚାରନ୍ତି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ତୁମେ କେମିତି କାଢ଼ିବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ତା ସହିତ ବିୟୋଗ କରିବ। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ପିଲାମାନେ? ମୁଁ କହିଲି 9। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9ରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ? 0। ତାହେଲେ 9ରୁ ଆମେ 0କୁ ବିୟୋଗ କରିବା। ତ କେତେ ମିଳିଲା ପିଲାମାନେ? 9। ତେଣୁ ଆମର ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଠିକ୍ ସେମିତି ଯଦି ତମକୁ କେହି ପଚାରନ୍ତି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ତୁମେ କ'ଣ କରିବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 99। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ 9କୁ ବିୟୋଗ କରିବ। ତାହେଲେ 99ରୁ 9କୁ ବିୟୋଗ କଲେ କେତେ ମିଳିଲା ପିଲାମାନେ? 90। ତେଣୁ ଆମର ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ଠିକ୍ ସେମିତି ତମେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ତମେ ଏମିତି ବିୟୋଗ କରି କାଢ଼ିପାରିବ। ଏବେ ଯଦି ତମକୁ ମୁଁ ପଚାରେ ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ତମକୁ ଅସୁବିଧା ହେବ। କ'ଣ ପାଇଁ ନା ତମେ ଲକ୍ଷ ପର୍ଯ୍ୟନ୍ତ ଶିଖିଛ, କିନ୍ତୁ ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ବା ସାତ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ତମେ ଜାଣିନ। ତେଣୁ ଆମେ ଏହି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଆଗେ ଜାଣିନେବା।